ଆଜି ବ୍ରହ୍ମପୁରଠାରେ ବହୁଦିନ ପ୍ରତୀକ୍ଷା ପରେ ରମଲେଙ୍ଗସ୍ୱର୍ ପାର୍କକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଚାରି ପାର୍କ ଓଡ଼ିଶା ସରକାରଙ୍କ 12.52 କୋଟି ଆର୍ଥିକ ସହାୟତା ଯୋଗୁଁ 18/10/2017ରେ ରମଲେଙ୍ଗସ୍ୱର ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପାର୍କ 1500 ବର୍ଗମିଟର ସୁନ୍ଦର ପ୍ରମୋଦ ଉଦ୍ୟାନ, 620 ମିଟର ଲମ୍ବା ଚଲାପଥ, ଛଅ ଗୋଟି ୱାଚ୍ ଟାୱାର, ପୋଖରୀ ମଧ୍ୟରେ 35 ଫୁଟ ଉଚ୍ଚତାର ଏକ ଶିବ ମୂର୍ତ୍ତି ରହିଥିବା ବେଳେ ବୋଟିଂର ବ୍ୟବସ୍ଥା ରହିଛି। ଏହି ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ବିକ୍ରମ ଆରୁଖ, ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ଏମ୍ଏଲ୍ଏ ବିକ୍ରମ ପାଣ୍ଡା, ଆରଡିସି ଟିଓ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲଙ୍ଗେ, ଉପଜିଲ୍ଲାପାଳ କୀର୍ତ୍ତି ବାସନ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦ୍ରୋ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।